ଏସ୍. ସି. ବି. ମେଡିକାଲ କଲେଜ କଟକରେ ଚିକିତ୍ସିତ ଇକୋମ ପେସେଣ୍ଟ ମୃତ। କଟକ ଏସ୍. ସି. ବି. ମେଡିକାଲରେ ପ୍ରଥମ ଇକୋମ ଚିକିତ୍ସାଧୀନ ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ 29 ତାରିଖରେ କରୋନାରେ ଆକ୍ରାନ୍ତ ହୋଇ ଫୁସ୍ଫୁସ୍ ସଂକ୍ରମିତ ହେବା ପରେ ଏସ୍ସିବି କରୋନା ୱାର୍ଡରୁ ଇକୋମ ୟୁନିଟ୍‌କୁ ସ୍ଥାନାନ୍ତର କରାଯାଇଥିଲା। କାଲି ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏସ୍. ସି. ବି. ମେଡିକାଲ କାର୍ଡିଓଥୋରାସିସ୍ ବିଭାଗରେ ଇକୋମ ଚିକିତ୍ସା ନେଉଥିବା ରୋଗୀଙ୍କ ଏହା ପ୍ରଥମ ମୃତ୍ୟୁ ବୋଲି କୁହାଯାଇଛି। ସେପଟେ କାଲି କରୋନାରେ ଆକ୍ରାନ୍ତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ ଏସ୍ସିବି ଇକୋମ ୟୁନିଟ୍‌କୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ପୋଷ୍ଟ କୋଭିଡରେ ଫୁସ୍ଫୁସ୍ ସଂକ୍ରମିତ ହୋଇଛି। ଏବେ ମୋଟ 3 ଜଣ ଇକୋମ ୟୁନିଟ୍‌ରେ ଚିକିତ୍ସାଧୀନ ଥିବା ସୂଚନାରୁ ଜଣାଯାଇଛି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।